ଗ୍ୟାଙ୍ଗଷ୍ଟାରଙ୍କ ସହ ଆଫେୟାର ରଖିଥିଲେ ଏହି 6 ବଲିଉଡ ଅଭିନେତ୍ରୀ। ଦାଉଦ ଇବ୍ରାହିମ ସହ ଆଫେୟାର ଲିଷ୍ଟ ସବୁଠୁ ଲମ୍ବା। 90 ଦଶକର ଏହି ଫେମସ୍ ଅଭିନେତ୍ରୀ ବି ଗ୍ୟାଙ୍ଗଷ୍ଟାରଙ୍କ ପ୍ରେମରେ ପଡ଼ିଥିଲେ। କୌଣସି ନା କୌଣସି କାରଣକୁ ନେଇ ବଲିଉଡ କଳାକାରମାନେ ସବୁବେଳେ ଲାଇମ ଲାଇଟରେ ରହିଥାନ୍ତି। ବଲିଉଡ ଇତିହାସରେ ସେମିତି କିଛି ଅଭିନେତ୍ରୀ ଅଛନ୍ତି, ଯେଉଁମାନଙ୍କ ସମ୍ବନ୍ଧ ଅଣ୍ଡରୱାର୍ଲ୍ଡର ଗ୍ୟାଙ୍ଗଷ୍ଟାରମାନଙ୍କ ସହିତ ଥିଲା। ଆଜି ଆମେ ଆପଣଙ୍କୁ ଏହିଭଳି କିଛି ଅଭିନେତ୍ରୀଙ୍କ ବିଷୟରେ କହିବୁ। ପ୍ରଥମରେ ହିନା କୌସର। ହିନା ନିଜ ସମୟର ବେଶ୍ ଲୋକପ୍ରିୟ ଅଭିନେତ୍ରୀଙ୍କ ମଧ୍ୟରୁ ଜଣେ ଥିଲେ। 90 ଦଶକ ବେଳକୁ ଫେମସ୍ ଗ୍ୟାଙ୍ଗଷ୍ଟାର ଇକବାଲ ମିର୍ଚିଙ୍କ ସହ ହିନାଙ୍କ ବିବାହ ଖବର ବେଶ୍ ଚର୍ଚ୍ଚାରେ ରହିଥିଲା। ଦ୍ୱିତୀୟରେ ସୋନା ମସ୍ତାନ ମିର୍ଜା। ସୋନା ମିର୍ଜା ଯେତେବେଳେ ନୂଆ କରି ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ, ତାଙ୍କୁ ସମସ୍ତେ ନୂଆ ମଧୁବାଲା କହିବା ଆରମ୍ଭ କରିଦେଇଥିଲେ। ଅଣ୍ଡରୱାର୍ଲ୍ଡ ଡନ୍ ହାଜି ମସ୍ତାନ ମଧୁବାଲାଙ୍କ ପ୍ରେମରେ ପାଗଳ ଥିଲା। ମଧୁବାଲାଙ୍କୁ ସିନା ପାଇପାରିନଥିଲା, ହେଲେ ସୋନା ମିର୍ଜାଙ୍କୁ ନିଜ ଜାଲରେ ଫସାଇବାରେ ସଫଳ ହୋଇଥିଲା। ସେମାନେ ପରସ୍ପରକୁ ବିବାହ କରିନେଇଥିଲେ। ତୃତୀୟରେ ମମତା କୁଲକର୍ଣ୍ଣି। ଆଜ୍ଞା ହଁ, ମମତା କୁଲକର୍ଣ୍ଣିଙ୍କ ନାମ ମଧ୍ୟ ଗ୍ୟାଙ୍ଗଷ୍ଟାରଙ୍କ ସହ ଯୋଡ଼ି ହୋଇସାରିଛି। ଫିଲ୍ମ ଦୁନିଆରୁ ଦୂରେଇ ସନ୍ନ୍ୟାସିନୀ ଜୀବନ ଆପଣେଇ ନେଇଥିବା ମମତା କୁଲକର୍ଣ୍ଣିଙ୍କ ନାଁ ଡ୍ରଗ୍ ମାଫିଆ ବିକ୍ରମ ଗୋସ୍ୱାମୀଙ୍କ ସହ ଓରଫ ବିକିଙ୍କ ସହ ଯୋଡ଼ି ହୋଇସାରିଛି। ଏମିତିକି ମୁମ୍ବାଇର ଅନ୍ୟତମ ଫେମସ୍ ଡନ୍ ଛୋଟା ରାଜନ ସହ ମଧ୍ୟ ତାଙ୍କର ଆଫେୟାର ଥିଲା ବୋଲି କୁହାଯାଏ। ଚତୁର୍ଥରେ ମୋନିକା ବେଦୀ। ମୋନିକା ଗ୍ୟାଙ୍ଗଷ୍ଟାର ଅବୁ ସଲେମଙ୍କୁ ବିବାହ କରି ଚର୍ଚ୍ଚାରେ ରହିଥିଲେ। ଖାଲି ସେତିକି ନୁହେଁ, ବରଂ ଫେମସ୍ ବଲିଉଡ ଅଭିନେତ୍ରୀ ମନ୍ଦାକିନୀଙ୍କ ନାଁ ମଧ୍ୟ ଗ୍ୟାଙ୍ଗଷ୍ଟାରଙ୍କ ସହ ଯୋଡ଼ି ହୋଇଥିଲା। ଅଣ୍ଡରୱାର୍ଲ୍ଡର ଫେମସ୍ ଗ୍ୟାଙ୍ଗଷ୍ଟାର ଦାଉଦ ଇବ୍ରାହିମ ସହ ତାଙ୍କର ଆଫେୟାରକୁ ନେଇ ଚର୍ଚ୍ଚା ହେଉଥିଲା। ଏହା ବ୍ୟତୀତ ଅଭିନେତ୍ରୀ ଜାସ୍ମିନ୍ ଘୁନାଙ୍କ ସହ ମଧ୍ୟ ଦାଉଦ ଇବ୍ରାହିମର ରୋମାନ୍ସ ବେଶ୍ ଚର୍ଚ୍ଚାରେ ରହିଥିଲା। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।